ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚୌକି ବଜାରରେ ଥିବା ବେହେରା ମେଡିସିନ ଦୋକାନରୁ ବିଳମ୍ବିତ ରାତିରେ ଡକାୟତମାନେ ତାଲା ଭାଙ୍ଗି 8 ଲକ୍ଷରୁ ଅଧିକ ଟଙ୍କାର ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସହ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ମାସେ ତଳେ ଏହି ଛକରେ ଦିନ ଦ୍ୱିପହରରେ ଚୌକି ବ୍ୟାଙ୍କରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଭୋଗରାଇ ପୋଲିସର ହାତ ଖାଲି ରହିଥିବା ବେଳେ ଉକ୍ତ ସ୍ଥାନରେ ବାରମ୍ବାର ଡକାୟତି ଘଟଣାକୁ ନେଇ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ତେବେ ଏହି ଘଟଣାର ଠିକ୍ ମାସେ ପରେ ମେଡିସିନ ଦୋକାନରୁ ଲୁଟ୍ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଥିବା ଜଣାପଡ଼ିଛି। ଅନ୍ୟପଟେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦୁର୍ବୃତ୍ତମାନେ ମେଡିସିନ ଦୋକାନ ପାଖ ଏଟିଏମ୍କୁ ଲୁଟ୍ କରିବାର ଯୋଜନା ରଖିଥିଲେ। ମାତ୍ର କୌଣସି କାରଣରୁ ସେଥିରେ ବିଫଳ ହୋଇ ମେଡିସିନ ଦୋକାନରୁ ଲକ୍ଷାଧିକ ଟଙ୍କାର ଜିନିଷ ଓ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି।
ଘଟଣା ଘଟିଛି କାଲି ବିଳମ୍ବିତ ରାତିରେ। ଆମେ ଦୋକାନ ତ ବନ୍ଦ କରିଗଲୁ। ଆସି ସକାଳେ ଯେତେବେଳେ ସଟର ଖୋଲି ଦେଖିଲୁ, ଦୋକାନ ଚୋରି ହେଇଛି। ପଛପଟ ଗ୍ରିଲ୍ ଏବଂ ତାଡ଼ି ଦେଇ ପୁରା ଭାଙ୍ଗି ଜିନିଷର ଆନୁମାନିକ ମୂଲ୍ୟ ହାରାହାରି 8-10 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ଥାନା ଯାଇଥିଲୁ, ଏଫଆଇଆର୍ ଦେଇଥିଲୁ, ପୋଲିସ ଆସି ଇନଭେଷ୍ଟିଗେସନ୍ କରିଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।